କଟକ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବା ସୁଜଳ ମିଶନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ବିଧାୟକଙ୍କୁ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ତେବେ ସମସ୍ତଙ୍କୁ ମୌଖିକ ଭାବେ ଡକାଯାଇଥିବା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଅନ୍ୟପଟେ କଟକ ସହରରେ ସମସ୍ତ ପ୍ରକଳ୍ପ କାର୍ଯ୍ୟକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା ବିଧାୟକ ମହମ୍ମଦ ମୁକିମ କହିଛନ୍ତି। ଏହି ଶ୍ରେୟ କଟକ ସହରବାସୀଙ୍କୁ ଦେଇଛନ୍ତି ବିଧାୟକ।
ଯିବା ଆସିବା କଥା ଯେଉଁ ହେଉଛି, ଆମେ ଲୋକଙ୍କ ପ୍ରତିନିଧି ଅଛୁ। ପ୍ରପର ଇନଭିଟେସନ୍ ମିଳିଲେ ହିଁ ଯାଇକି ଆମେ ସେଠି ପହଞ୍ଚିବୁ। ଯଦି ଇନଭିଟେସନ୍ ପ୍ରପର ନଥିବ, ଯିବାଟା ଉଚିତ ମନେ କରିନାହୁଁ। ଦ୍ୱିତୀୟରେ, ସରକାରଙ୍କର କଟକ ସହରର ଉନ୍ନତି ପାଇଁ ଯୋଜନା ଅଛି ଯେଉଁ, ତାକୁ ସଦାସର୍ବଦା ଆମେ ସମର୍ଥନ କରି ଆସିଛୁ। କାହିଁକିନା ଯିଏ ସରକାରରେ ରହିବ ସେ ହିଁ ଯୋଜନା ଇମ୍ପ୍ଲିମେଣ୍ଟ କରିବ। ଆମେ ଲୋକଙ୍କର ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବା ଦାୟିତ୍ୱ ଆମର। ସରକାରକୁ ସଚେତନ କରିବା ଏବଂ ଠିକ୍ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବା ତା ଦାୟିତ୍ୱ ପାଇଁ ଲୋକ ଆମକୁ ନିର୍ବାଚିତ କରିଛନ୍ତି।
ଆଜି ଦୁଇଟା ଜିନିଷ ଏଠି କରାହେଇଛି। ଗୋଟେ ହେଲା ଯେ ଯେଉଁ ୱାଟର କନେକ୍ସନ୍ ସବୁ ହାଉସ୍ ହୋଲ୍ଡକୁ ହେଉଛି, ସେଇଟା ସାଚୁରେସନ୍ ମୋଡ଼ରେ କଟକ ସହରରେ କରାଯାଇଛି, ଯେଉଁଠିକି ଆମ ସବୁ ଘରରେ ପାଇପ୍ ୱାଟର ସପ୍ଲାଇରୁ ବ୍ୟବସ୍ଥା କରାଯାଇଛି ଆଉ ସେଇଟା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ବ୍ୟବସ୍ଥା ବି କରାଯାଇଛି CDA ଏରିଆରେ। ତାହା ସାଥିରେ ଦୁଇଟା ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟା ବି ଆରମ୍ଭ କରାଯାଇଛି।